ଯଦି ଆପଣ ଇଭି ଚଲେଇବେ, ମାତ୍ର 10 ଟଙ୍କାରେ ଆପଣ 100 କିଲୋମିଟର ଗାଡ଼ି ରନ୍ କରିପାରିବେ। ଆଉ ଯଦି କିଲୋମିଟର ପାଇଁ ଯିବା, 10 ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ। ଯଦି ଆପଣ ଗାଡ଼ି ଲକ୍ କରି ପଳାଉଛନ୍ତି, ଏବେ ଗାଡ଼ି ଲକ୍ ହେଇଗଲା, ଯଦି ଗାଡ଼ିରେ କିଏ ଲାଗୁଛି, ଗାଡ଼ି ଆପଣଙ୍କ ବିପ୍ ସାଉଣ୍ଡ ଦେବ। ତାପରେ ବି ଯଦି କିଏ ଗଡ଼ିକି ନେବା ଚେଷ୍ଟା କରିବ, ଆପଣ ପଛ ଚକଟା ଅଟୋମେଟିକ୍ ଜାମ୍ ହେଇଯିବ। ଆପଣ ପଛ ଚକା ଦେଖାନ୍ତୁ। ଆପଣ ପଛ ଚକା ଅଟୋମେଟିକ୍ ଜାମ୍ ହେଇଗଲା, ଯାହାଦ୍ୱାରା କ'ଣ ହେବ, ଗାଡ଼ି ଚୋରି ହେବା ସମସ୍ୟା ଆପଣଙ୍କର ଦୂର ହେଇଗଲା। ଗାଡ଼ି ବିକିବାଟା କିଛି ବଡ଼ ଜିନିଷ ନୁହଁ, ଗାଡ଼ି ତ ସମସ୍ତେ ବିକିଦେବେ। ବଟ୍ ଯଦି ସର୍ଭିସରେ ଯଦି କଷ୍ଟମର ସାଟିସ୍ଫାଇ ହେଲା, ସେଇ କଷ୍ଟମର ଦେନ୍ ଅଲଗା କଷ୍ଟମରକୁ ରେକମେଣ୍ଡ କରିବେ କି ନାଇଁ, ଜେଲିଓ ଗାଡ଼ି ନିଅନ୍ତୁ। ଆମ ବ୍ୟାଟେରୀ 99% ଫାୟାର ପ୍ରୁଫ୍। ଯଦି ବି କଷ୍ଟମର କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଇନଷ୍ଟାଣ୍ଟ ହିଁ ସର୍ଭିସ୍ କରିକି ଦେଉଛୁ। ବର୍ତ୍ତମାନ ମାର୍କେଟ ଏଇଭଳିଆ ହେଇଯାଇଛି, ବହୁତ ସାରା ଲୋକାଲ୍ ବ୍ରାଣ୍ଡ ଅଛି, ଆପଣ କିଛି ଜାଣିପାରିବେନି କେଉଁ ବ୍ରାଣ୍ଡ କେଉଁଠିକାର। କମ୍ପାନୀ ଆଣୁଛନ୍ତି ବାହାରୁ, ଆମର ଇଣ୍ଡିଆ ବାହାରୁ ଷ୍ଟିକର ମାରିକି ବି କମ୍ପାନୀ କିଛି ଗାଡ଼ି ବିକୁଛନ୍ତି, ଯେଉଁଟାକି ଆପଣ ବର୍ଷେ ପରେ ଇଣ୍ଡିଆରେ ହଇରାଣ ହିଁ ହେବେ। ସ୍ପେୟାର ପାର୍ଟ ମିଳିବନି, ଜଲ୍ଦି ଗାଡ଼ି ଖରାପ ହେବ।
ଫାଇନାନ୍ସ ଆମର ଆପଣଙ୍କର ଜିରୋ ଡିପିରେ ବି ହେଇପାରୁଛି। ତ ଆପଣ 4 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବହି ଅରିଜିନାଲ୍ ନେଇକି ଆସନ୍ତୁ। 15ରୁ 20 ମିନିଟ୍ ଭିତରେ ଫାଇନାନ୍ସ ହେଇଯିବ, ଆପଣ ଗାଡ଼ି ନେଇପାରିବେ।
ନମସ୍କାର, ମୁଁ ଜିତେନ୍ଦ୍ର, ଜେଲିଓର ମାର୍କେଟିଂ ଓଡ଼ିଶା ପାଇଁକା। ତ ଆଜି ଆମେ ଆପଣଙ୍କ ବାଲେଶ୍ୱର ମାର୍କେଟରେ ପ୍ରଥମ ଥର ପାଇଁ ଲଞ୍ଚ କରୁଛୁ 2 in 1 electric scooter। ଜେଲିଓ ତରଫରୁ ଏଇଟା ପ୍ରଥମ ଥର। 2 ଇନ୍ 1 କ'ଣ? ମାନେ ଆଜିକା ଡେଟ୍ରେ ଆଗରୁ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟର ଆସୁଛି, ଆପଣଙ୍କର ଆଇଦର ପର୍ସନାଲ୍ ୟୁଜ୍ ହେଉ କିମ୍ବା କମର୍ସିଆଲ୍ ୟୁଜ୍ ହେଉ, ଦୁଇଟା ଅଲଗା ଅଲଗା ଜିନିଷରେ ଆସୁଥିଲା। ବର୍ତ୍ତମାନ ଆମେ ଏମିତିଆ ଗାଡ଼ି ଗୋଟେ ଲଞ୍ଚ କରିଛୁ, ଯେଉଁଟାକି ଆପଣଙ୍କର ପର୍ସନାଲରେ ୟୁଜ୍ କରିପାରିବେ, ଯଦି କିଛି ଆପଣ ବିଜନେସ୍ ବି କରୁଛନ୍ତି, ତାକୁ ବିଜନେସ୍ରେ ବି ୟୁଜ୍ କରିପାରିବେ। ତ ସେଇଥିପାଇଁ ଆମେ କହୁଛୁ 2 in 1 electric scooter। ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର କିଣିବେ, ଦୁଇଟା କାମ ଦେବ ସିଏ। ତ ଇଏ ହେଉଛି ଆମର ସେଇ ମଡ଼େଲଟା, ଇଏ ହେଉଛି ଜେଲିଓର ଲଜିକ୍ସ ମଡ଼େଲ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବାକୁ ଚାହୁଁଛି, ଜେଲିଓ ହେଉଛି ଆମର ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ। ମାର୍କେଟରେ ବଡ଼ ଚାଲିଛି, କମ୍ପାନୀ ମାନେ ଆସୁଛନ୍ତି, କମ୍ପାନୀ ଗାଡ଼ି ବିକି ଦେଉଛନ୍ତି, ସର୍ଭିସ୍ ଦେଉନାହାନ୍ତି। ଆଜିକା ଡେଟ୍ ଗୋଟେ ବଡ଼ ମୁଖ୍ୟ ସମସ୍ୟା। ତ କଷ୍ଟମର ମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ବି ବହୁତ ସାରା ଭିଡ଼ିଓ ଦେଖୁଥିବେ, କେମିତି ଭିଡ଼ିଓ ଭାଇରାଲ୍ ହେଉଛି, ଏଇ କମ୍ପାନୀ ସର୍ଭିସ୍ ଦେଉନି, ସେଇ କମ୍ପାନୀ ସର୍ଭିସ୍ ଦେଉନି। ତ ମୁଁ କହି ରଖିବାକୁ ଚାହୁଁଛି, ଜେଲିଓ ଗତ 2 ବର୍ଷ ହେଲା ଓଡ଼ିଶା ମାର୍କେଟରେ ଅଛି। ଗାଡ଼ି ବିକିବାଟା କିଛି ବଡ଼ ଜିନିଷ ନୁହଁ, ଗାଡ଼ି ତ ସମସ୍ତେ ବିକିଦେବେ। ବଟ୍ ଯଦି ସର୍ଭିସରେ ଯଦି କଷ୍ଟମର ସାଟିସ୍ଫାଇ ହେଲା, ସେଇ କଷ୍ଟମର ଦେନ୍ ଅଲଗା କଷ୍ଟମରକୁ ରେକମେଣ୍ଡ କରିବେ କି ନାଇଁ, ଜେଲିଓ ଗାଡ଼ି ନିଅନ୍ତୁ। ତ ସବୁବେଳେ ଆମେ ଫୋକସ୍ କରୁ, ଯେମିତି ଆପଣଙ୍କ ଚ୍ୟାନେଲ୍ ଫୋକସ୍ ବାଲେଶ୍ୱର, ସବୁବେଳେ ଆମେ ଫୋକସ୍ କରୁ ଆମର ସର୍ଭିସ୍ ପାଇଁକା। ତ ସର୍ଭିସ୍ ଆମେ ସବୁବେଳେ ଏକ ନମ୍ବର ରଖିଛୁ ଆଉ ଆଗକୁ ରଖି ଆସିବୁ।
ଅନ୍ୟ ବ୍ରାଣ୍ଡ ଅପେକ୍ଷା ଏ ବ୍ରାଣ୍ଡରେ କ'ଣ ମହତ୍ତ୍ୱ ରହିଛି, ଯେଉଁଠି କଷ୍ଟମର ଏଟା କିଣିବାକୁ ଭାବିବେ?
ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ବହୁତ ସାରା ସୋରୁମ୍ ବି ଅଛି। ତ ଆମ ଗାଡ଼ି ଆପଣ କ'ଣ ପାଇଁ ଚୁଜ୍ କରିବେ? ପ୍ରଥମେ ହେଉଛି, ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି। ଆମ ପାଖରେ ଲୋ ସ୍ପିଡ଼ ଗାଡ଼ି ଅଛି, ହାଇ ସ୍ପିଡ଼ ଗାଡ଼ି ବି ଅଛି। ଲୋ ସ୍ପିଡ଼ ଗାଡ଼ି କ'ଣ? ସେ ଗାଡ଼ି ଚଲାଇବା ପାଇଁ ଆପଣ ରେଜିଷ୍ଟ୍ରେସନ୍ ଦରକାର ନା ଲାଇସେନ୍ସ ଦରକାର, ଯେକୌଣସି ବର୍ଗର କଷ୍ଟମର ଗାଡ଼ିକି ଚଲେଇ ପାରିବେ। ଯଦି ଆପଣ ହାଇ ସ୍ପିଡ଼ ଗାଡ଼ି ନେଉଛନ୍ତି, ସେ ଗାଡ଼ିରେ ରେଜିଷ୍ଟ୍ରେସନ୍ ହେବ। ତ ଆମଠୁ କାହିଁକି ଗାଡ଼ି ନେବେ? ଭଲ କୋଶ୍ଚିନ୍ ଏଇଟା। ଆମ ପାଖରେ 12ଟି ମଡ଼େଲ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଗୋଟେ ଛାତ ତଳେ ଏତେ ସାରା ମଡ଼େଲ କୌଣସି ସୋରୁମ୍ରେ ପାଇବେ ନାହିଁ। ସେଇଟା ପ୍ରଥମ ହେଲା। ସେକେଣ୍ଡ ହେଉଛି ଆମର ସର୍ଭିସ୍। ଆମ ପାଖରେ ସବୁ ଗାଡ଼ିର ସବୁ ସ୍ପେୟାର ଆଣ୍ଡ ପାର୍ଟସ୍ ଆଭେଲେବୁଲ୍। ଯଦି ବି କଷ୍ଟମର କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଇନଷ୍ଟାଣ୍ଟ ହିଁ ସର୍ଭିସ୍ କରିକି ଦେଉଛୁ, ଯେଉଁଟାକି ଆପଣ ମାର୍କେଟରେ ଏଇ ଜିନିଷଟା ଲ୍ୟାକ୍ ପାଇବେ। ଗାଡ଼ି ବିକି ଦେଉଛନ୍ତି, ସର୍ଭିସ୍ ଦେଇପାରୁନାହାନ୍ତି। ତୃତୀୟ କଥା ହେଉଛି, ବହୁତ ଶୀଘ୍ର ଆମେ ମେଡ଼୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ। ଏବେ ଓଡ଼ିଶାବାସୀ ଆପଣ ନିଜେ ଡିସାଇଡ଼୍ କରନ୍ତୁ, ଆପଣଙ୍କ ଲୋକାଲ୍ କମ୍ପାନୀକୁ ଆପଣ ସପୋର୍ଟ କରିବେ ନା ଗୋଟେ ବାହାର କମ୍ପାନୀ, ଯାହାର ଆପଣ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଦେଖିନାହାନ୍ତି କି କମ୍ପାନୀ କେଉଁଠିକାର ଦେଖିନାହାନ୍ତି। ବର୍ତ୍ତମାନ ମାର୍କେଟ ଏଇଭଳିଆ ହେଇଯାଇଛି, ବହୁତ ସାରା ଲୋକାଲ୍ ବ୍ରାଣ୍ଡ ଅଛି, ଆପଣ କିଛି ଜାଣିପାରିବେନି କେଉଁ ବ୍ରାଣ୍ଡ କେଉଁଠିକାର। କମ୍ପାନୀ ଆଣୁଛନ୍ତି ବାହାରୁ, ଆମର ଇଣ୍ଡିଆ ବାହାରୁ ଷ୍ଟିକର ମାରିକି ବି କମ୍ପାନୀ କିଛି ଗାଡ଼ି ବିକୁଛନ୍ତି, ଯେଉଁଟାକି ଆପଣ ବର୍ଷେ ପରେ ଇଣ୍ଡିଆରେ ହଇରାଣ ହିଁ ହେବେ। ସ୍ପେୟାର ପାର୍ଟ ମିଳିବନି, ଜଲ୍ଦି ଗାଡ଼ି ଖରାପ ହେବ। ଯେମିତି କହିବାକୁ ଗଲେ ମାର୍କେଟରେ ବହୁତ ସାରା ଜିନିଷ ଲୋକାଲ୍ ମିଳୁଛି, ବ୍ରାଣ୍ଡେଡ଼ ମିଳୁଛି। ଯେମିତି ଆପଣ ଗୋଟେ ମାର୍କେଟରେ ଗୋଟେ ଜିନ୍ସ କିଣୁଛନ୍ତି, ଲୋକାଲ୍ ଜିନ୍ସ, ଯାହା ଦାମ 200 ଟଙ୍କା, ଯଦି ବ୍ରାଣ୍ଡେଡ଼ କିଣୁଛନ୍ତି ସେଇଟା 2000 ଟଙ୍କା। ଫରକ କ'ଣ? କ୍ୱାଲିଟି ଆଉ ଲଙ୍ଗଜିଭିଟି। ସେଇ ଜିନ୍ସଟା, 200 ଟଙ୍କା ଜିନ୍ସଟା ବର୍ଷେ ଭିତରେ ସେ ଚିରିଯିବ, ଫାଟିଯିବ। ସେଇଭଳିଆ ଯେଉଁ ଶସ୍ତା ବ୍ରାଣ୍ଡ ମାର୍କେଟରେ ଗାଡ଼ି ବିକ୍ରି ହେଉଛି କିମ୍ବା ଆପଣ କିଣୁଛନ୍ତି, ଏଇ ଗାଡ଼ି ବର୍ଷେ ପରେ ବହୁତ ସାରା ସମସ୍ୟା ଦେଖେଇବ। ବର୍ଷେ ପରେ ଆପଣ ଗାଡ଼ି କବାଡ଼ିରେ ବିକିବେ କିମ୍ବା ଘରେ ଗୋଟେ ଖେଳନା ହେଇ ପଡ଼ିକି ରହିବ। ତ ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି, ଜେଲିଓ ଗାଡ଼ି ନିଅନ୍ତୁ। ଭଲ କ୍ୱାଲିଟିର ଗାଡ଼ି ଆମେ ଭଲ ପ୍ରାଇସ୍ରେ ସବୁବେଳେ ଯୋଗେଇ ଆସୁଛୁ। ତ ଏବେ ଚାଲନ୍ତୁ, ଆମେ ଗାଡ଼ିର ମଡ଼େଲ୍ ସବୁ ଦେଖେଇବା। ଇଏ ହେଉଛି ଆମର ଲଜିକ୍ସ ମଡ଼େଲ୍, ଯେଉଁଟାକି ମୁଁ କହିଲି 2 in 1।
ଆଗରେ 12 ଇଞ୍ଚ ଟାୟାର ପାଇବେ। ଆଉ ଆପଣଙ୍କର 2 ଇନ୍ 1 କ'ଣ ପାଇଁ କହୁଛି, ଆପଣ ଏଇ ଗାଡ଼ିରେ ଦୁଇ ଜଣ ବସିକି ଚଲେଇପାରିବେ। ଦୁଇ ଜଣ ବସିଲେ ଏଇଟା ହେଇଗଲା ପର୍ସନାଲ୍ ୟୁଜ୍ ହେଇଗଲା। ଯେତେବେଳେ ଆପଣ ମାଲ ବୋହିବେ ଗାଡ଼ିରେ, ଏଇ ସିଟ୍ ଆପଣଙ୍କର ଫୋଲ୍ଡ ହେଇଯିବ। ଏ ସିଟ୍ ଆପଣଙ୍କର ଫୋଲ୍ଡ ହେଇଗଲା, ଆପଣଙ୍କର ଇଏ ବ୍ୟାକ୍ ରେଷ୍ଟ ଭଳିଆ କାମ କଲା। ବ୍ୟାକ୍ ରେଷ୍ଟ ଭଳିଆ କାମ କଲା, ଆପଣ ଗାଡ଼ି ଆରାମସେ ଚଲେଇଲେ। ଦେନ୍ ଆପଣ ଦେଖନ୍ତୁ, ପଛପଟେ ଆପଣ ଜାଗା ପାଇବେ। ପଛପଟେ ଆପଣ ଜାଗା ପାଇବେ। ଏଇଠି ଆପଣ ଜିନିଷ ରଖିକି ବି ଆପଣ ଆରାମସେ ମାଲ ନେଇପାରିବେ। ଆଉ ଏଇଠି ରହିଲେ ଏଇଠି ବି ଆପଣ ସ୍ପେସ୍ ପାଇଲେ, ଆଗରେ ବି ଆପଣ ସ୍ପେସ୍ ରଖିକି ଜିନିଷ ନେଇପାରିବେ। ତ ସେଇଥିପାଇଁ ଆମେ ୟାକୁ କହୁଛୁ 2 in 1 electric scooter. ସିଟ୍ଟା ପକାଇଦେଲେ ଆପଣ ସିଟ୍ଟା ପଡ଼ିଗଲା। ଆଉ ଏଇ ଗାଡ଼ି ଚଲେଇବା ପାଇଁ ଆପଣଙ୍କ ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ୍ ଦରକାର? ତ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,000ରୁ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଅପ୍ ଟୁ ଏଇ ଗାଡ଼ି ଲକ୍ଷେ ଟଙ୍କା ଯାଏ ଯିବ। ଆଉ ମାଇଲେଜ୍ ଯଦି କହିବି, 70 କିଲୋମିଟର ଆରମ୍ଭ କରି ଆମ ପାଖରେ 140-50 କିଲୋମିଟର ଗାଡ଼ି ଆଭେଲେବୁଲ୍ ଅଛି। ଦେନ୍ ଇଏ ହେଉଛି ଆମର ଗୋଟେ ଇଭା ଇକୋ ମଡ଼େଲ୍। ଏଇ ଗାଡ଼ି ମାତ୍ର ଆପଣ 49,900ରୁ ଗାଡ଼ି ଘରକୁ ନେଇପାରିବେ। ମାତ୍ର 49,900, ସିଏ ପୁଣି ବ୍ରାଣ୍ଡେଡ଼ ଗାଡ଼ି ଏତେ କମ୍ରେ। ଆମେ ସବୁବେଳେ ଚେଷ୍ଟା କରୁ ବ୍ରାଣ୍ଡେଡ଼ ମାନେ ଭଲ କ୍ୱାଲିଟିର ଗାଡ଼ି କେମିତି ଲୋକାଲ୍ ପ୍ରାଇସ୍ରେ ଆମେ ଯୋଗେଇବୁ, ଯେଉଁଟାକି ଆମେ ଯୋଗେଇ ଆସୁଛୁ। ଏଇ ଗାଡ଼ି 49,900ରେ ନେବେ। ମାଇଲେଜ୍ ଥରେ ଚାର୍ଜ କଲେ 60 କିଲୋମିଟର ଦେଖେଇବ। ଆପଣଙ୍କ ବ୍ୟାଟେରୀ ଆସିବ, ବର୍ଷେ ଗ୍ୟାରେଣ୍ଟି ଆସିବ ବ୍ୟାଟେରୀ ଉପରେ। ଆଉ ଆପଣ ଯଦି ଥରେ ଚାର୍ଜ କରନ୍ତି, 2 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ, ଯାହାର ଦାମ 10ରୁ 12 ଟଙ୍କା। କିଲୋମିଟର ବାଇ ଯିବା, ମାତ୍ର 10 ପଇସାରେ ଆପଣ ଏ ଗାଡ଼ି ଚଲେଇ ପାରିବେ। ତ ଏବେ ଆପଣ କହିବେ କ'ଣ କ'ଣ ଫିଚର୍ ଅଛି ଗାଡ଼ିରେ। ଏ ଗାଡ଼ି ଆପଣ ବିନା ମାନେ ରିମୋଟ୍ ଦ୍ୱାରା ବି ଗାଡ଼ି ଚଲେଇ ପାରିବେ, ଚାବି ଦରକାର ନାହିଁ। ମୁଁ ଆକୁ ଡବଲ୍ ପ୍ରେସ୍ କଲି, ଆପଣ ଗାଡ଼ି ଅନ୍ ହେଇଗଲା। ବିନା ଚାବିରେ ରିମୋଟ୍ ଦ୍ୱାରା ଗାଡ଼ି ଚାଲିଲା, ଯେଉଁ ଫିଚର୍ଟା କି ଆପଣ କାର୍ ମାନଙ୍କରେ ପାଇବେ। ଆଉ ଗୋଟେ ବଡ଼ ଜିନିଷ ଅଛି ଏଇଥିରେ, ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। ଯଦି ଆପଣ ଗାଡ଼ି ଲକ୍ କରି ପଳାଉଛନ୍ତି, ଏବେ ଗାଡ଼ି ଲକ୍ ହେଇଗଲା, ଯଦି ଗାଡ଼ିରେ କିଏ ଲାଗୁଛି, ଗାଡ଼ି ଆପଣଙ୍କ ବିପ୍ ସାଉଣ୍ଡ ଦେବ। ତାପରେ ବି ଯଦି କିଏ ଗଡ଼ିକି ନେବା ଚେଷ୍ଟା କରିବ, ଆପଣ ପଛ ଚକଟା ଅଟୋମେଟିକ୍ ଜାମ୍ ହେଇଯିବ। ଆପଣ ପଛ ଚକା ଦେଖାନ୍ତୁ। ଆପଣ ପଛ ଚକା ଅଟୋମେଟିକ୍ ଜାମ୍ ହେଇଗଲା, ଯାହାଦ୍ୱାରା କ'ଣ ହେବ, ଗାଡ଼ି ଚୋରି ହେବା ସମସ୍ୟା ଆପଣଙ୍କ ଦୂର ହେଇଗଲା। ତ ଦେନ୍ ଆମେ ଡିସପ୍ଲେରେ ଦେଖିବା। ଡିସପ୍ଲେରେ ଆପଣ ଦେଖନ୍ତୁ, ଗାଡ଼ି ଯେତେବେଳେ ଆପଣ ଅନ୍ କରୁଛନ୍ତି, ଆପଣ ଗାଡ଼ି ପାର୍କିଂ ମୋଡ଼୍ରେ ରହିବ। ଗୋଟେ ବଟନ୍ ଦେଇଛି, ପାର୍କିଂ ମୋଡ଼୍ ଦବେଇଲେ ପାର୍କିଂ ହଟିଯିବ। ଏଇଠି ଆପଣଙ୍କ ବ୍ୟାଟେରୀ ପରସେଣ୍ଟେଜ୍ ଘରେ ରହିଲା। ଯେତେବେଳେ ଚାର୍ଜ କମି କମିଯିବ, ଗୋଟେ ଘର କମି କମିଯିବ। ଇଏ ଆପଣ କିଲୋମିଟର ରହିଲା। ଆଉ ମୁଁ ଏକ୍ସିଲେଟର ଦେଲି, ଗାଡ଼ି ଗଡ଼ିଲା। ତିନିଟା ମୋଡ଼୍ ପାଇବେ, ଇକୋ, ସିଟି ଆଣ୍ଡ ସ୍ପୋର୍ଟସ୍। ଆଉ ବାକି ରହିଲା, ମୁଁ ଆପଣ ଡିକି ଦେଖାଇ ଦେଉଛି। ଆପଣ ଗୋଟେ ଭଲ ଡିକି ପାଇବେ। ଗୋଟେ ହାଫ୍ ଫେସ୍ ହେଲମେଟ୍ ଆପଣଙ୍କ ଆରାମସେ ରହିଯିବ। ଯେମିତି ଗୋଟେ ଆମେ ହାଫ୍ ଫେସ୍ ହେଲମେଟ୍ ରଖିଛୁ, ଗୋଟେ ହାଫ୍ ଫେସ୍ ହେଲମେଟ୍ ଆପଣ ଆରାମସେ ରହିଯିବ। ଏଇ ଗାଡ଼ି ବି ଆପଣଙ୍କୁ ଚଲେଇବା ପାଇଁ କିନା ରେଜିଷ୍ଟ୍ରେସନ୍ ଦରକାର ନା ଲାଇସେନ୍ସ ଦରକାର? ଦେନ୍ ଆମେ ଆଉ ଗୋଟେ ମଡ଼େଲକୁ ଯିବା।
ଓକେ।
ୟୁରୋପିଆନ୍ ମଡ଼େଲ ଲୁକ୍ରେ ଅଛି। ଆଉ ଏଇ ଗାଡ଼ି ବି ଇଣ୍ଡିଆରେ ପ୍ରଥମ ଥର ପାଇଁ ଜେଲିଓ ଲଞ୍ଚ କରିଛି। ବିଶେଷ କରି ଆପଣ ପେଟ୍ରୋଲ ବହୁତ ସାରା ଦେଖୁଥିବେ, ଅଛି ପେଟ୍ରୋଲ ଗାଡ଼ି ଲୁକ୍ ଅଛି, ବଟ୍ ଇଭିରେ ଜେଲିଓ ପ୍ରଥମ ଥର ଇଣ୍ଡିଆ ଲଞ୍ଚ କରିଛି। ଆଉ ଏ ଗାଡ଼ି ବି ଆପଣ ମାତ୍ର 69,000 ଗାଡ଼ି ଘରକୁ ନେଇପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସା ଲୁକ୍ ଅଛି। ମାଇଲେଜ୍ ଆପଣଙ୍କର ଆରମ୍ଭ ହେଇଯିବ 70 କିଲୋମିଟର ଆରମ୍ଭ କରି up to 100 kilometre battery option available ଅଛି। ଦେନ୍ ଆସନ୍ତୁ, ଆଉ ସବୁ ବହୁତ ସାରା ମଡ଼େଲ ଅଛି। ଇଏ ହେଉଛି ଆମର ଇଭା ମଡ଼େଲ। ଆପଣଙ୍କ ଷ୍ଟାର୍ଟ ହେଇଯିବ 58,000 ଗାଡ଼ି ଷ୍ଟାର୍ଟ ହେଇଯିବ। ଆଉ ଇଏ ହେଉଛି ଆପଣଙ୍କ ଲିଜେଣ୍ଡର ପ୍ରିମିୟମ୍। ଇଏ ପୁରା ଆପଣଙ୍କ ହଣ୍ଡା ଲୁକ୍ରେ ଅଛି। ଆଉ ଇଏ ଆପଣଙ୍କର ଆଗରେ 12 ଇଞ୍ଚ, ପଛରେ 12 ଇଞ୍ଚ ଟାୟାର ଆସିବ। ଆଉ ଏଇ ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଯେମିତି ଆପଣ ହଣ୍ଡା ଆକ୍ଟିଭା ଦେଖୁଥିବେ କମ୍ବି ବ୍ରେକ୍ ଆସେ, ମୁଁ ପଛ ବ୍ରେକ୍ ମାରୁଛି, ଆଗ ବ୍ରେକ୍ ବି କାମ କରୁଛି। ତ ଆକୁ CBS system କହନ୍ତି, କମ୍ବି ବ୍ରେକ୍ ସିଷ୍ଟମ୍। ତ ଗୋଟେ ବ୍ରେକ୍ରେ ଆପଣଙ୍କର ଦୁଇଟା ବ୍ରେକ୍ ଇଫେକ୍ଟିଭଲି କାମ କରିବ। ଇଏ ତାର ସବୁ ବିଭିନ୍ନ କଲର୍ ଅଛି। ଆଉ ଇଏ ଲଜିକ୍ସ ମଡ଼େଲ। ଆଉ ଇଏ ହେଉଛି ଆମର ହାଇ ସ୍ପିଡ଼ ମଡ଼େଲ ଦେଖୁଛନ୍ତି। ଇଏ ଗୋଟେ ହେଉଛି ଗ୍ରେସି I ମଡ଼େଲ, ଡୁଆଲ୍ ଟୋନ୍ କଲର୍ରେ ଅଛି। ଆଉ ଏଇ ଇଭା ଇକୋର ଅଲଗା ଅଲଗା କଲର୍, ଏଗୁଡ଼ା ଇକୋର ଅଲଗା ଅଲଗା କଲର୍। ଆଉ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମର ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ଆମର ସବୁ ମଡ଼େଲରେ ଆମେ 3,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ଦେଉଛୁ। ଯେମିତିକି ଇଭା ଇକୋଟା ମୁଁ କହିଲି, ଯେଉଁ 49,900 କହିଲି, 3,000 ଡିସକାଉଣ୍ଟ ହେଲା ପରେ ପ୍ରାଇସ୍ 49,900 ଆସିବ। ଆଉ ଆପଣ ଯଦି 65,000 ଉପରକୁ ଯେଉଁ ଗାଡ଼ି ଆମଠୁ ପରଚେସ୍ କରୁଛନ୍ତି, ତା ଉପରେ 3,000 ଟଙ୍କାର ଆସେସରି ଆମେ ଫ୍ରି ଦେଉଛୁ।
ଆସେସରି ମାନେ କ'ଣ? ଆପଣଙ୍କର ଷ୍ଟିଲ୍ ଗାର୍ଡ଼ ପାଇଯିବେ, ଲେଡ଼ିସ୍ ଫୁଟରେଷ୍ଟ ପାଇଯିବେ। 65,000 ଏବଭ୍ ଯେଉଁ ମଡ଼େଲ୍ କିଣିବେ, ଆପଣ 3000 କ୍ୟାସ୍ ଡିସକାଉଣ୍ଟ ପାଇବେ, 3000 ଆସେସରି ଫ୍ରି ପାଇବେ। ଯଦି 65 ବିଲୋ କିଣୁଛନ୍ତି, ଆପଣ ଖାଲି 3000 କ୍ୟାସ୍ ଡିସକାଉଣ୍ଟ ପାଇବେ। ଆଉ ଯଦି ଆପଣ ଫାଇନାନ୍ସ ଚାହୁଁଛନ୍ତି, ଫାଇନାନ୍ସ ଅପସନ୍ ବି ଆଭେଲେବୁଲ୍ ଅଛି। ମାତ୍ର ତିନିଟି ଡକ୍ୟୁମେଣ୍ଟ ଆଣିବେ: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟର PDF ଆଣିବେ। ଏ ତିନିଟା ଜିନିଷ ଆଣିଲେ ଆପଣ ଅଧଘଣ୍ଟା ଘଣ୍ଟା ଭିତରେ ଫାଇନାନ୍ସ ବି ହେଇଯିବ।
ଶେଷରେ ବାଲେଶ୍ୱରବାସୀଙ୍କୁ କ'ଣ ମେସେଜ ଦେବେ?
ବାଲେଶ୍ୱରବାସୀଙ୍କୁ ମୁଁ ଏତିକି କହିବି, ବହୁତ ସାରା କମ୍ପାନୀ ଅଛନ୍ତି। ଆପଣ କମ୍ପାନୀ ଆଗକୁ ରହିବ ନ ରହିବ କିଛି ବି ଗ୍ୟାରେଣ୍ଟି ନାହିଁ। ମୁଁ ତ କହିବି, ଆମେ ବହୁତ ଶୀଘ୍ର ମେଡ଼୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ। ଆଉ ଆମେ 2 ବର୍ଷ ପୂର୍ବେ ବି ମାର୍କେଟକୁ ଆସିଥିଲୁ, ସେତେବେଳେ ବି ଥିଲୁ, ଏବେ ବି ଅଛୁ ଆଉ ଆଗକୁ ବି ରହିବୁ। ଆଉ ମାର୍କେଟରେ ବହୁତ ସାରା ଫେକ୍ କମ୍ପାନୀ ଆସିଲାଣି, ବହୁତ ଚାଇନା କମ୍ପାନୀ ଆସିଲାଣି। ସେସବୁ କମ୍ପାନୀକୁ ଆପଣ ମାନେ ଆଭଏଡ଼ କରନ୍ତୁ। ଭଲ କ୍ୱାଲିଟିର ଗାଡ଼ି ଦେଖନ୍ତୁ ଆଉ ଟ୍ରାଏଲ୍ କରନ୍ତୁ ଆଉ ଘରକୁ ନିଅନ୍ତୁ। ଦେଖନ୍ତୁ, ଆମ ପାଖରେ ଦୁଇଟା, ଯେତିକି ଗାଡ଼ି ଆପଣ ଦେଖିଲେ, ଆମର ଦୁଇଟା ବ୍ୟାଟେରୀ କମ୍ପାଟେବୁଲ୍, ଯେମିତିକି ଲିଡ୍ ଏସିଡ଼୍ ଆଉ ଲିଥିୟମ୍ ଆୟନ୍। ଲିଡ୍ ଏସିଡ଼୍ ଆପଣଙ୍କର ହେଉଛି 100 ବର୍ଷ ପୁରୁଣା ଟେକ୍ନୋଲୋଜି। ଆପଣ କେବେ ଶୁଣିନଥିବେ ଯେ ଲିଡ୍ ଏସିଡ଼୍ ନିଆଁ ଲାଗିଛି। ତ ଲିଡ୍ ଏସିଡ଼୍ ନିଆଁ ଲାଗିବା ଚାନ୍ସ ନାହିଁ। ଯଦି ନିଆଁ ଲାଗୁଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗୁଛି। ତ ମାର୍କେଟରେ ପ୍ରୋବ୍ଲେମ୍ କ'ଣ ହେଉଛି? ବହୁତ ସାରା କମ୍ପାନୀ ଅଛନ୍ତି ଯେ ବ୍ୟାଟେରୀ ବନାଉଛନ୍ତି, ମାନେ ପ୍ରାଇସ୍ କମିବା ଚକ୍କରରେ କ୍ୱାଲିଟି ସହିତ କମ୍ପ୍ରମାଇଜ୍ କରୁଛନ୍ତି। ତ ଯେଉଁ ଜିନିଷଟା କି ଆମେ ଷ୍ଟାର୍ଟିଂରୁ ଆଭଏଡ଼ କରି ଆସିଛୁ, ଆମେ ସବୁବେଳେ ଭଲ କ୍ୱାଲିଟିର ସେଲ୍, ସେ ପୁଣି ସ୍ମାର୍ଟ BMS ସହିତ ଦେଉଛୁ ଆମ କଷ୍ଟମରମାନଙ୍କୁ। ସ୍ମାର୍ଟ BMS କ'ଣ? ଆମର ସବୁ ବ୍ୟାଟେରୀରେ ଲିଥିୟମରେ ସ୍ମାର୍ଟ BMS ରହୁଛି, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ଯଦି ଆପଣ ବ୍ୟାଟେରୀ ଭିତରେ କିଛି ହିଟ୍ ହେଉଛି, ସିଏ କ'ଣ କରିବ? ତାକୁ ଥଣ୍ଡା କରାଇବ। ଯଦି ଆପଣ ଇମ୍ବାଲାନ୍ସ ହେଉଛି, ସ୍ମାର୍ଟ BMS କ'ଣ କରିବ? ଅଟୋ ବାଲାନ୍ସ କରିବ। ଯଦି ସର୍ଟ ସର୍କିଟ୍ ବି ମନେକର ହେଇଯାଉଛି, ସ୍ମାର୍ଟ BMS କ'ଣ କରିବ? ବ୍ୟାଟେରୀ ଆଉ ଗାଡ଼ିକୁ ଅଟୋ କଟ୍ ଅଫ୍ କରେଇଦେବ। ଆଉ ଆପଣଙ୍କର ଆମର ସବୁ ବ୍ୟାଟେରୀରେ ବ୍ଲୁଟୁଥ୍ ରହୁଛି। ଆପଣଙ୍କର ମାନେ ମୋବାଇଲ ବ୍ଲୁଟୁଥରେ ଇଏ କନେକ୍ଟ ହେଇଯିବ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ ଆପଣ ଗାଡ଼ି କେତେ ଥର ଚାର୍ଜ ହେଇଛି, କେତେ ଆମ୍ପିୟର ବାକି ଅଛି, କେତେ ହିଟ୍ ହେଇଛି, ଏଭ୍ରିଥିଙ୍ଗ। ଆପଣ ଟୋଟାଲ୍ ବ୍ୟାଟେରୀର ହେଲ୍ଥ ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରିବେ। ଯେଉଁଥିପାଇଁ ଆମ ବ୍ୟାଟେରୀ 99% ଫାୟାର ପ୍ରୁଫ୍। ତ ଡରିବାର ନାହିଁ, ଆପଣ ନିଶ୍ଚିନ୍ତ ହୋଇ ଆମ ସୋରୁମ୍ ଆସନ୍ତୁ, ଆମ ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ। ଆଉ ମୁଁ ତ କହିବି, ଆପଣମାନଙ୍କ ସପୋର୍ଟ ଦରକାର। ତ ଆମର ଏବେ ଯଦିଓ ଆମେ ଏବେ ମେଡ଼୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ, ଆପଣମାନଙ୍କର ସାହାଯ୍ୟ ଓ ଆପଣମାନଙ୍କର ବିଶ୍ୱାସ ଆମ ଉପରେ ରହିଲେ ଆମେ ଦିନେ ନା ଦିନେ ଓଡ଼ିଶାରେ ଭଲ ସର୍ଭିସ୍ ଦେଇ ଆସିବୁ ଆଉ ଓଡ଼ିଶାରେ ଏକ ନମ୍ବର ନିଶ୍ଚିତ ହେବ। ତ ଆମର ସୋରୁମ୍ର ଆଡ୍ରେସ୍ ମୁଁ କହିବା ପାଇଁକି ଆମର ଯେଉଁ ସୋରୁମ୍ର ଓନର୍ ଅଛନ୍ତି ଶ୍ରୀ ଗୋପୀନାଥ ଇଭିର ମିଷ୍ଟର ଦେବବାବୁ, ଦେବବାବୁ ଆପଣଙ୍କୁ କମ୍ପ୍ଲିଟ୍ ଆଡ୍ରେସ୍ କହିବେ।
ନମସ୍କାର। ଆମର ଆଡ୍ରେସଟା ଆପଣ ଯଦି ରେମୁଣା ଗୁଲେଇ ପଟରୁ ଆସୁଛନ୍ତି, ମନ୍ଦିର ଛକ ନିୟର BSNL exchange office ପାଖରେ ପଡ଼ିବ। ଆଉ ଯଦି ଆପଣ ମିତ୍ରପୁର FM university ଆଡ଼ୁ ଆସୁଛନ୍ତି, ତାହେଲେ ମନ୍ଦିର ଛକରୁ ଟୁୱାର୍ଡ଼ସ୍ ବାଲେଶ୍ୱର ଆସିଲା ବେଳେ 50 ଫୁଟ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ। ସବୁ ପ୍ରକାର ଗାଡ଼ି ଅଛି, ପୂଜା ପାଇଁ ବି ଅଫର୍ ଲାଗିଛି, ଆସିକି ଗାଡ଼ି ନେଇଯାଆନ୍ତୁ। ଫାଇନାନ୍ସ ଆମର ଆପଣଙ୍କର ଜିରୋ ଡିପିରେ ବି ହେଇପାରୁଛି। ତ ଆପଣ 4 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବହି ଅରିଜିନାଲ୍ ନେଇକି ଆସନ୍ତୁ। 15ରୁ 20 ମିନିଟ୍ ଭିତରେ ଫାଇନାନ୍ସ ହେଇଯିବ, ଆପଣ ଗାଡ଼ି ନେଇପାରିବେ।